ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଏବେ ସକାଳ ଟାଇମ୍ ହେଇଛି 3:30। ଆଉ ଯେହେତୁ ଆମେ ଶିରିଡ଼ିରେ ଅଛୁ, ତ ଏ ସୌଭାଗ୍ୟ ସବୁବେଳେ ମିଳେନି। ତ ଆମେ ଭାବିଲୁ ଏଥରକ କାକଟ ଆଳତୀ ଦର୍ଶନ କରିବୁ ବୋଲି। ତ ଆମେ ଏବେ ବାହାରିକି ଯାଉଛୁ କାକଟ ଆଳତୀ ଦର୍ଶନ କରିବାକୁ। 3:30ରୁ ଗାଧୋଇ ପାଧେଇକି ଦୁଇ ଜଣ ଯାକ ପୁରା ରେଡ଼ି ହେଇଯାଇଛି।
ମନ୍ଦିର ଭିତରକୁ ଯେହେତୁ ଫୋନ୍ ଆଲାଉ ନଥିଲା, ତ ମୁଁ ଫୋନ୍ ନେଇକି ଯାଇନଥିଲି। ଏବେ ବୁଝିଲି କାକଟ ଆଳତୀକୁ କାହିଁକି କୁହାଯାଏ ଯେ ଭାଗ୍ୟରେ ଥିଲେ ଦର୍ଶନ ହୁଏ। ସେଥିରେ ବାବାଙ୍କୁ ନିଦରୁ ଉଠାଯାଏ, ତାଙ୍କର ନିତ୍ୟକର୍ମ ସାରନ୍ତି, ତାଙ୍କୁ ସ୍ନାନ କରାଯାଏ। ବହୁତ ଖୁସି ଲାଗିଲା ଏ ଦିବ୍ୟ ଦର୍ଶନ ପାଇକି, ମୋତେ ବହୁତ ବହୁତ ଖୁସି ଲାଗିଲା। ମନ୍ଦିର ଭିତରର ପରିବେଶ ବି ବହୁତ ସୁନ୍ଦର। ସେଠି ବାବାଙ୍କର ସବୁ ଜିନିଷ, ପୁରୁଣା ଜିନିଷ ଏବେ ବି ସାଇତିକି ରଖାହେଇଛି। ଏଇଟା ହେଉଛି ବାହାରର ମୁଖ୍ୟ ମନ୍ଦିର ଦେଖାଯାଉଛି। ସେଠୁ ଆମେ ଆସିଥିଲୁ ପ୍ରସାଦ ପାଇବା ପାଇଁ। ରାତିରେ ବାବାଙ୍କ ପ୍ରସାଦ ପାଇଲୁ, ଯେଉଁଠି 10,000ରୁ ଅଧିକ ଲୋକ ବସିକି ଏଇଠି ପ୍ରସାଦ ପାଇପାରିବେ। ଆଉ ଏଇଟା ଫ୍ରି ପ୍ରସାଦ ଥିଲା, ଏଥିପାଇଁ ଆପଣମାନଙ୍କୁ କୌଣସି ପେ କରିବାକୁ ପଡ଼ିବନି। ସମସ୍ତେ ବସିକି ଏଇଠି ଶାନ୍ତିରେ ଖାଉଥିଲେ। ଏଠି ସାର୍ ବି ଶାନ୍ତିରେ ଖାଉଛନ୍ତି ଆଉ ତାଙ୍କୁ ପ୍ରସାଦ ବହୁତ ଭଲ ଲାଗିଲା। ସେ କିଛି କହୁଛନ୍ତି, ପ୍ରସାଦ ବହୁତ ଭଲ ଲାଗୁଛି ବୋଲି କହିଲେ। ତ ଆମେ ଦୁଇ ଜଣ ମିଶିକି ପ୍ରସାଦ ପାଇଲୁ। ରହିଲି, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଓମ୍ ସାଇରାମ।